ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ଶେଷ ହେବା ପରେ ରଥ ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଖୋଲା କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 9 ଜଣ ଭୋଇ ସେବାୟତ, ତିନି ରଥର ମୁଖ୍ୟ ମହାରଣା ଓ କମାର ସେବାୟତ ନିୟୋଜିତ ହୋଇଛନ୍ତି। ତିନି ରଥକୁ ସୁରକ୍ଷିତ ଭାବେ ଖୋଲିବା ପାଇଁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ଦିଆଯାଇଛି। ସେହି ସମୟ ମଧ୍ୟରେ ତିନି ରଥର ସମସ୍ତ ଅଂଶ ଖୋଲା କାର୍ଯ୍ୟ ଶେଷ ହେବ ବୋଲି ଭୋଇ ସର୍ଦ୍ଦାର ରବି ଭୋଇ ସୂଚନା ଦେଇଛନ୍ତି।
ଆଜି ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଭଙ୍ଗାଯାଉଛି। ସେଥିପାଇଁକା ବି ଆମେ ତ ପ୍ରାୟ ସକାଳୁ ଆଜିକା ଆମେ କାର୍ଯ୍ୟ କରୁଅଛୁ, କାହିଁକିନା ସକାଳୁ କାର୍ଯ୍ୟ ନ କଲେ ଆମେ ଦ୍ରୁତ ଗତିରେ ଭାଙ୍ଗିବା ପାଇଁ ତିନି ରଥ ପ୍ରସ୍ତୁତ ହେଇଛୁ। ଭୋଇ ଭାଇମାନଙ୍କୁ ନେଇକରି କାର୍ଯ୍ୟ କରିଅଛୁ। ଆଜି ବି ଆମେ 2 ଦିନ 3 ଦିନରେ ନନ୍ଦିଘୋଷ ରଥ ସାରିବା ପାଇଁକା ଆମେ ଚେଷ୍ଟା କରୁଛୁ। ଯେମିତିକି ଦେବୀ ରଥକୁ 3 ଦିନରେ ଆମେ ଶେଷ କରିଥିଲୁ, ସେମିତି ନନ୍ଦିଘୋଷ ରଥକୁ 3 ଦିନରେ ଶେଷ କରିବା ପାଇଁ ଚେଷ୍ଟା କରୁଛୁ।
ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।